ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। କହିବି ସେଠି କ'ଣ ସବୁ ଦେଖିଲି ଆଉ କ'ଣ କେଉଁଠିକି ଯାଉଛୁ। ଏଠି ସବୁ ଦେଖନ୍ତୁ, ଛୁଆ ସବୁ ରେଡ଼ି ହେଇସାରିଲେଣି।
ହେଇ ଦେଖନ୍ତୁ, ଗୁଗୁଲ ନାନା ରେଡି ହେଇସାରିଲେଣି। ଟିକେ ମୁହଁଟା ଦେଖା। ଆଉ ଏଠି ଗେଲି ନାନା ରେଡି ହଉଛନ୍ତି।
ପିନ୍ଧୁ, ପିନ୍ଧି, ତୋ ଇଚ୍ଛା ଅଛି ପିନ୍ଧ। ତୁ ତ ତାକୁ ପିନ୍ଧି ବୁଡ଼ିଯିବ।
ଶଙ୍ଖି ନାନା, ଟିକେ ହାଇ କରିଦିଅ। ରାନୀ, ତୁମେ ଟିକେ। ହଁ, ଇଏ ଆମ ସବୁଠୁ ଛୋଟ କାହ୍ନୁ।
ହାଇ ବାଏ।
ଇଏ ଆମ ମାମା। ୟାଙ୍କୁ ତ ସବୁବେଳେ ଦେଖୁଥିବେ।
ମୁଁ ରେଡି ହେଇନି। ହଁ, ମୁଁ ରେଡି ହେଇନି, ଚାଲିଛି। ସବୁ ରେଡି ତ? ଚାଲ ଚାଲ, ଗାଡ଼ି କତି ଚାଲ। ତୁ କୁଆଡ଼େ ଯାଉଛୁ? ହଁ, ତୁ କୁଆଡ଼େ ଯାଉଛୁ କାହ୍ନା? କୁଆଡ଼େ ଯାଉଛୁ କି? ଏସବୁ ଆମର ପାଣି ବଟଲ, ଏଇଟା ଖାଇବା ପାଇଁକା। ଆଉ ପକେଇଛି ବା କେତେ। କଣ ହେଲା ତାକୁ? କୋଉଠି ସେଇଠି ରଖିଥିଲୁ କି?
ରଖିନଥିଲି।
ରାନୀ, ତୁ ପିନ୍ଧିବୁନି କି? ସ୍ୱେଟରଟା ପିନ୍ଧିକି ଯା। ଏବେ ରେଡି ହେଇଗଲ, ଯିବ ଏଇକେ ଗାଡ଼ିକି। ହଉ ଚାଲନ୍ତୁ, ଯାଉଛି ଦେଖିବି ବାଟରେ ଗଲାବେଳେ ସବୁ। ଏସବୁ ରେଡି। ଏଠି ଗାଡ଼ି ଥୁଆ ହେଇଛି। ତୁ ପଛରେ ବସିବୁ। ସମ୍ବଲପୁର। ସମ୍ବଲପୁର ଯାଉଛୁ ବା।
ଆଉ ଦିଦି କହିଦବ ବାଏ।
କାନା କହିଲୁ? କଣ କହିଲୁ? କଣ କହିଲୁ? ମୋ ନାଁ କଣ କହିଦେଲୁ? ମୋ ନାଁ କଣ କହିଦେ? କଣ ବେବେ?
ବେବେ।
ଆଜି ବେଶୀ ବୁଲି।
ନାଇଁ।
ନା, କାଲି ଗଗା ବାବି ଜିତି ନଥାନ୍ତେ, ମୁଁ ଜିତିଥାନ୍ତି। ସେ ତିନିଟା।
ପଳେଇଲେ ଦେଖିଥାନ୍ତା କମ କେତେ ଅଛି।
ନା, ଅନଲାଇନରେ ଚାଲ।
ଏଇଠି ଖେଳା ବଢିଆ।
ଆମେ ପାଞ୍ଚ ଜଣ, ପାଞ୍ଚ ଜଣ କହୁଛି, କେତେ ଜଣ? ଚାରି ଜଣ।
ଆଚ୍ଛା, ରାସ୍ତା ଦେଖ।
ଡ୍ରୋନ୍ କ୍ୟାମେରାଟା ଆଣିବା।
କୁଆଡ଼େ ଯାଉଛୁ କାହ୍ନା? କୁଆଡ଼େ? ହଁ, ଦେଖୁଛୁ, କଣ ଦେଖୁଛୁ? ଆଉ ମାମା, କୁଆଡ଼େ ଯାଉଛୁ?
ସମ୍ବଲପୁର।
ଆମେ ଏବେ ଲୁଡୁ ଖେଳୁଛୁ ଫୋନରେ। କିଏ ଖେଳିବ? ଆମେ ଏବେ ହୁମାରି ମା ମନ୍ଦିର ପଳେଇ ଆସିଛୁ। ଏ ଛୁଆ ସବୁ ଓହ୍ଲେଇଲୁ, ଏବେ ଯିବୁ ମନ୍ଦିର ଭିତରକୁ।
ମନ୍ଦିର ଗୁଗୁଲି ଜମା ନୁହଁ, ଜମା ନୁହଁ।
ଚାଲୁନା, ଠାକୁର ଡାକିଲାଣି କଣ?
ତମେ ଉଠ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସବୁ ସ୍କୁଲ ପିଲା ଆସିଛନ୍ତି ନା, ସ୍କୁଲ ପିଲା ଆସିଛନ୍ତି। ଏବେ ସବୁ ଏମିତି ଭିତରକୁ ଯାଉଛୁ।
ହଁ, ଏଇଆ ଦେଖିବା ସବୁ। ଏଇଟା ଦେଖିବା, ବଙ୍କା। ହଁ, ପୁରା ବା ପୁରା ବଙ୍କା ମନ୍ଦିରଟା।
ଭିତରେ ଜଣା ପଡୁନି।
କିନ୍ତୁ ବାହାରଟା ବଙ୍କା ଦେଖାଯାଉଛି ମନ୍ଦିର। ରାନୀ ଦେଖେ ନା, ମନ୍ଦିର କେତେ ବଙ୍କା ଦେଖ।
ଭିତର ବି ବଙ୍କା ଦେଖାଯାଉଛି, ସେଥିପାଇଁ ବଙ୍କା।
ଆକ୍ଚୁଆଲି ମନ୍ଦିର ବଙ୍କା କରାହେଇଛି ନା ବଙ୍କା ହେଇଗଲା, ସେଟା ପଚାରିବାର ଥିଲା, ମନେ ପଡ଼ିବନି। ସେ ବୁଢ଼ା ବୁଢ଼ୀ ପଚାରିଥିଲେ।
ସିଏ କହିବେ ତିଆରି କରାଯାଇଛି ବଙ୍କା, ଏ ଯୋଉ ଥିଲା ପୁରା ବଙ୍କା ହେଇଯାଇଛି।
ବଙ୍କା ହେଇଥିବ, ନହେଲେ ଏତେ
ହୁଁ, ଏତେ ବଙ୍କା ସେ ବି କରିବା ବି ମୁସ୍କିଲ ନା ବଙ୍କାରେ।
କହିହେବନି, ଯଦି ମିସ୍ତ୍ରୀ ବଙ୍କା ଲୋକ ଥିବେ, ବଙ୍କା କରିଥିବେ ଠିକ୍ ସେ ବାଗ ମାପ ନେଇଥିବେ।
ନା ନା।
ସବୁ ମନ୍ଦିର ବଙ୍କା
ନା, ସେଠି ଠାକୁର ବି ଅଛନ୍ତି।
ହଁ, ନାଇଁ, ମାନେ ଇଏ ହେଲା ସାଇନ୍ସ ହିସାବରେ ସେ କହିବେ ଏଇଆ, ଆଉ ଶାସ୍ତ୍ର ଅନୁସାରେ, ପୁରାଣ ଅନୁସାରେ କହିବେ ବଙ୍କା ହେଇଯାଇଛି।
ଠାକୁର ବି ଅଛନ୍ତି ନା? ନାଇଁ, ସେଟା କଣ ଥିବ ଆଉ।
ମାଛ କୋଉଠି? ମାଛ କୋଉଠି?
ମାଛ ନା, ହେଲେ ମାଛ ମାଛ ମାଛ। ଏଇ ଆକୁ କଣ?
ଦେଖନ୍ତୁ, ଆମେ ସେ ଆଗରେ ଯାଉଛନ୍ତି, ଆମେ ତାଙ୍କୁ ଭିଡ଼ିଓ କରୁଛୁ।
ମାଛ କାଇଁ?
ମାଛ ଏଠି କୋଉଠି ଆସିବ? ମୁଣ୍ଡିଆ ମାରିବା ନା, ତମେ ଭିଡ଼ିଓ କରୁଥାଅ।
ତୁଳସୀ
ମୁଁ ଲଗେଇଛି।
ତାକୁ ଟିକେ ଦେଖିବା।
କୋଉଟା ଟିକେ ଦେଖେଇଦେବୁ, କେମିତି ଦେଖାଯାଉଛି? ଦେଖ ଦେଖ।
ବଢିଆ ସୁନ୍ଦର ଦେଖାଯାଉଛି, ବ୍ୟସ୍ତ ହନା।
ଆରେ ଦେଖ ମାମା।
ଲଗେଇଛ କୁଆଡ଼େ ଗୋଟେ ଓଲଟା ଲଗେଇ ସାରିଲୁ।
ନା, ସିଧା ଅଛି।
ଏଇଟା କି ଠାକୁର?
ଭୟ।
ଭୈରବୀ।
ଭୈରବୀ।
ହଁ, ଲେଖା ହେଇଛି ବା ମା ଭୈରବୀ।
ମା ଭୈରବୀ ଠାକୁର।
ଚାଲ ଆଗକୁ ଚାଲ। ବସିକି ଆସିଲେ
ଏ କିନ୍ତୁ ଜାଗାଟା ବଢ଼ିଆ ହେଇଛି ନା, ଭଲ ଲାଗୁଛି, ଶାନ୍ତ ଜାଗାଟା। ଜାଗାଟା ମାନେ ମସ୍ତ ହେଇଛି। ମାଛ ଦେଖିବା ଏବେ। ଦେଖା କି ସିନେରୀଟା କେତେ ସୁନ୍ଦର ଲାଗୁଛି ଖାଲି। ହୁମା ମନ୍ଦିର ପାଖରେ। ମାଛ ତ ନାହିଁ, ଛେଳି ଆଇଲେ। କେତେ ଲୋକ ବି ଆସିଛନ୍ତି ବୁଲିବା ପାଇଁ। ଏଇ ଦେଖେ, ଗଗୁଆ ବା ଚଢିଲେ ଏଠି। ବଢିଆ ହେଇଛି କିନ୍ତୁ ନା ପିଙ୍କି, ଯୋଉ ମାନେ ଦେଖ ଯେମିତି ଇଏରେ। ହଉଛି ହଉଛି ହଉଛି।
ମୁଁ ଯିବି, ରହିଯା।
ହେଇ, ସମ୍ବଲପୁର ଯାଇଥିଲୁ ବୁଲିବା ପାଇଁକା, ସେଇଟା ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ତେଣୁକରି ପାର୍ଟ 1 ଏବେ ଛାଡ଼ୁଛି ଆଉ ପାର୍ଟ 2ଟା ପରେ ଛାଡ଼ିବି।